ବିନା ଚାଉଳ ବାଟିକିରି ଆମେ ଆଜି ପ୍ରସ୍ତୁତ କରିବା ମାତ୍ର 15 ମିନିଟରେ ଚାଉଳର କୁରକୁରେ, ଯାହାକୁ କି ଆପଣ ବର୍ଷ ପର୍ଯ୍ୟନ୍ତ ସେଭ୍ କରିକି ରଖିପାରିବେ ସାଇତିକି। ଆଉ ଏତେ ଟେଷ୍ଟି, ଏତେ କ୍ରିସ୍ପି ଆଉ ଏତେ ସହଜ ଉପାୟରେ ଏଇଟା ପ୍ରସ୍ତୁତ ହେବ, ଆପଣମାନେ ଥରେ ଯଦି ପ୍ରସ୍ତୁତ କରିବେ, ନିହାତି ଭାବରେ ବାରମ୍ବାର ପ୍ରସ୍ତୁତ କରିବାକୁ ଚାହିଁବେ। ବନେଇବା ବହୁତ ସହଜ ଆଉ ପିଲାମାନଙ୍କୁ ତ ଏହା ଏତେ ଟେଷ୍ଟି ଲାଗିବ, ପିଲାମାନେ ମାର୍କେଟରୁ ବି କୁରକୁରେ ଚିପ୍ସ ଖାଇବାକୁ ଭୁଲିଯିବେ, କାହିଁକିନା ଏହାର କ୍ରିସ୍ପିନେସଟା ଏତେ ଅଧିକା ରହିବ। ଆଉ ଆଶା କରିବି ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଆପଣ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ପ୍ରଥମେ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ଏକଦମ ସହଜ ଉପାୟରେ ଆମେ ଚାଉଳର କୁରକୁରେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏହି ଚାଉଳ କୁରକୁରେ।
ଆଜିର ଏଇ ଆମେ କ୍ରିସ୍ପି ଚାଉଳ ମୁଡ଼କି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଚାଉଳ ଚୁନା ନେଇଛେ। ଚାଉଳ ଚୁନା ଆମର ମାର୍କେଟର କିଣା ଚାଉଳ ଚୁନା, ଯାହାକୁ କି ମୁଁ ଚଲେଇ ନେଇଛି। ଏକଦମ ଚିକଣ ଚାଉଳ ଚୁନା ଆମେ ନେବା 2 କପ୍। ପ୍ରଥମେ ଗୋଟେ କପ୍ ନେଲି ଏଠି, ଆଉ ଗୋଟେ କପ୍, 2 କପ୍ ଆମେ ଚାଉଳ ଚୁନା ନେଲେ। ନେକ୍ସଟ ଏବେ ଆମେ ଏଥିରେ 2 କପ୍ ଚାଉଳ ଚୁନା ନେଇଛେ, ଚିକଣ ଚାଉଳ ଚୁନା। ସେଥିରେ ଆମେ ଏଠି ଅବିକା 3 କପ୍ ଆମେ ପାଣି ଦେବା। ପାଣିଟା ହେଉଛି ଆମର ନର୍ମାଲ ୱାଟର, ମାନେ ନର୍ମାଲ ରୁମ୍ ଟେମ୍ପରେଚରରେ ଯେଉଁ ପାଣି ରହୁଛି ସେଇ ପାଣି, ଥଣ୍ଡା ପାଣି ନୁହେଁ ବା ଗରମ ପାଣି, ନର୍ମାଲ ରୁମ୍। 2 କପ୍ ପାଣି ଦେଲି, କପେ ପାଣି ଦେଲି। ଏମିତି ହେଇକି ଆମେ ଟୋଟାଲ ଦେଲେ 3 କପ୍। ପ୍ରଥମେ ଆମେ ପାଣି ଆଉ ଚାଉଳ ଚୁନାକୁ ଭଲକି ଗୋଳେଇ ନେବା। ଆମେ ଥଣ୍ଡା ପାଣି ଏଇଥିପାଇଁ ଦେଲେ, ଥଣ୍ଡା ତ ନର୍ମାଲ ରୁମ୍ ଟେମ୍ପରେଚର ପାଣି ଦେଲେ, କାହିଁକିନା ଆମକୁ ଏଇଟା ଗୋଳେଇବାକୁ ସୁବିଧା ହେବ, କୌଣସି ପ୍ରକାର ଏଥିରେ ଆମର ଲମ୍ସ ରହିବନି। ତେଣୁ ଆମେ ପାଣି ଆଉ ଚାଉଳକୁ ଭଲକି ପ୍ରଥମେ ଗୋଳେଇ ନେବା, ନର୍ମାଲ ରୁମ୍ ଟେମ୍ପରେଚର ପାଣି। ଆଉ ଆପଣଙ୍କ ପାଖରେ ଯଦି ଏଇଭଳି ଭାବରେ ଗୋଟେ ହ୍ୱିସ୍କର ଥିବ, ତାହେଲେ ବହୁତ ଭଲ, ନହେଲେ ଆପଣ ହାତରେ ବି ଆକୁ ପୁରାପୁରି ଲମ୍ସ ବିହୀନ କରିକିରି ଆପଣ ଆକୁ ଗୋଳେଇ ପାରନ୍ତି। ଏଥିରେ ଆମେ ପକାଉଛେ ଗୋଟେ କପ୍, ଆମେ ଦେଖୁଛନ୍ତି 2 କପ୍ ଆମେ ପକାଇବା ଉଷୁମ ପାଣି। ଦେଖନ୍ତୁ, ପୁରା ପାଣି ବାମ୍ଫ ବାହାରୁଛି। ଏମିତି ଉଷୁମ ପାଣି ଆମେ ପକାଇବା 2 କପ୍, ଉଷୁମ ମାନେ ଟିକେ ଗରମ ପାଣି। ଗୋଟେ କପ୍ ପକାଇଲି, ଏଠି ଆଉ ଗୋଟେ କପ୍ ମଧ୍ୟ ଆମେ ପକାଇ ନେଲେ। ଟୋଟାଲ ଆମେ ଏଥିରେ ପକାଇଦେଲେ, ପ୍ରଥମେ 5 କପ୍ ପାଣି ପକାଇଲେ ଆମେ ଚାଉଳ, 2 କପ୍ ଚାଉଳ ଚୁନା ପାଇଁ। ମେଜରମେଣ୍ଟଟା ଠିକ୍ ରଖିବେ, ଯାହାଦ୍ୱାରା କି ଆପଣଙ୍କର ମଧ୍ୟ ପ୍ରଥମ ଆଟେମ୍ପ୍ଟରେ ଏକଦମ କ୍ରିସ୍ପି ମୁଡ଼କି ଚାଉଳର ଯେଉଁ କୁରକୁରେ ପ୍ରସ୍ତୁତ ହେବ। ଦେଖନ୍ତୁ, ଗୋଟେ କଣ୍ଟେନର ନେଇଯାଇଛେ ଆମେ, କଣ୍ଟେନର ନେଇଛେ, ସେଥିରେ ଆମେ ପ୍ରଥମେ 2 କପ୍ ପାଣି ଦେବୁ। ଆମେ 2 କପ୍ ପାଣି ଦେଇଦେଲେ। ଏଠି ଲୁଣ ଗୋଟେ ଚାମଚ ଦେଉଛେ। ଲୁଣ ଆପଣ ଶୁଖିଯିବ, ପାମ୍ପଡ଼ ଆମର ଶୁଖିଯିବ, ତେଣୁ ଲୁଣଟା ବେଶୀ ଦେବେନି। ଲୁଣ ଗୋଟେ ଚାମଚ ଦେଲେ, ସ୍ୱାଦ ମୁତାବକ ଲୁଣ ଦେବେ। ପାଣିରେ ଲୁଣ ପୁରା ମିଶିଗଲାଣି ଆଉ ପାଣି ଆମର ଫୁଟିଲାଣି। ତ ଏବେ ଆମେ ଆମର ଯେଉଁ ଗୋଳେଇକି ରଖିଛେ ଚାଉଳ ଆଉ ପାଣିକୁ, ତାକୁ ଆମେ ଗୋଟେ ହାତରେ ଏଭଳି ଦେବା। ଆଞ୍ଚକୁ ମିଡ଼ିୟମ୍ ସିମ୍ରେ ରଖିଥିବା। ବାସ୍, ସବୁ ଗୁଡ଼ାକ ଦେଇଦେବା ତଳ ଗୋଳେଇକିରି। ସବୁ ଗୁଡ଼ିକୁ ଆମେ ଦେଇନେଲେ। ଏବେ ଆମେ ୟାକୁ ଘାଣ୍ଟିବା। ଦେଖନ୍ତୁ, ୟାକୁ ଆପଣ ଏଭଳି ଭାବରେ ଘାଣ୍ଟିବେ। 15 ମିନିଟ୍ ଆମକୁ ଲାଗିବ ୟାକୁ ପୁରାପୁରି ଘାଣ୍ଟୁଥିବେ, ଛାଡ଼ି ଦେଇକି ପଳେଇବେ ଯଦି ତଳୁ ଲାଗିଯିବାର ଚାନ୍ସେସ୍ ଅଛି। ତେଣୁ ଆପଣ ୟାକୁ ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚ ତେଲ ଏଥିରେ ପକାଇ ନେଉଛି, ଯାହାଦ୍ୱାରା କ'ଣ ହେବ ନା, ଦେଖନ୍ତୁ, ରିଫାଇନ୍ ଅଏଲ୍ ଗୋଟେ ଚାମଚ ପକାଇ ଦେଉଛି। ଆମର ଦେଖନ୍ତୁ, ବହଳିଆ ହେଇ ଆସିଲାଣି ଆସ୍ତେ ଆସ୍ତେ। ଆଞ୍ଚକୁ ହାଇ କରିବେନି, ହାଇ କଲେ ପାଣି ତ ଶୁଖିଯିବ, କିନ୍ତୁ ଚାଉଳ ଭଲ ଭାବରେ ସିଧା ହେବନି। ଥରେ ଆପଣ ପ୍ରସ୍ତୁତ କରିବେ 15 ମିନିଟରେ, ତ 10, 12, 15 ମିନିଟ୍ ଭିତରେ ଲାଗିବ, ଦେଖିକିରି ଆପଣ ଚାଉଳ ଉପରେ ଡିପେଣ୍ଡ କରିବେ। ମୁଁ 7 କପ୍ ପାଣି ଦେଇଛି, କିନ୍ତୁ ଏଇଟା ଆକ୍ଚୁଆଲି ଡିପେଣ୍ଡ କରୁଛି ଚାଉଳ ଉପରେ। ଆପଣଙ୍କର 8 କପ୍ ପାଣି ବି ଦରକାର ହେଇପାରେ। 7 କପ୍ ତ ମିନିମମ୍ ଲାଗିବ, କିନ୍ତୁ ଯଦି ଆପଣ ଦେଖିବେ ଏଇଟା ସିଝିନି ଭଲ ଭାବରେ, ତାହେଲେ ଆଉ କପେ ପାଣି ଦେଇପାରନ୍ତି। ବାକି ପାଣି ଯଦି ଦେବେ, ପାଣି ଉଷୁମ ପାଣି ଦେବେ। ଦେଖନ୍ତୁ, ଆମର କେତେ ଇଏ ବହଳିଆ ହେଇ ଆସିଲାଣି। ତା କଲର୍ ଚେଞ୍ଜ ହେଇନି, କଲର୍ଟା ପୁରା ଚେଞ୍ଜ ମାନେ ଟ୍ରାନ୍ସପାରେଣ୍ଟ କଲର୍ ଆମର ପୁରାପୁରି ହେଇ ଆସିଲାଣି, କିନ୍ତୁ ପୁରା ବି ହେଇନି, ଆହୁରି 2 ମିନିଟ୍ ଲାଗିବ। ଦେଖନ୍ତୁ, ପୁରା ମାନେ ତା କଲର୍ ବଦଳିଗଲାଣି। ଆପଣ ଦେଖିକିରି ହିଁ ସିଝିଗଲାଣି ବୋଲି ଜଣା ପଡ଼ିଯାଉଛି। ଆଉ ଟିକେ ନବ 2 ମିନିଟ୍ ପାଇଁ ଆକୁ ଆମେ କୁକ୍ କରିବା। ଦେଖନ୍ତୁ, ଏଥିରେ ଆମେ ପକାଉଛେ ଗୋଟେ ଚାମଚ, ମୁଁ ଏଠି ପକାଉଛି ଧଳା ରାଶି। ଦେଖନ୍ତୁ, ରାଶି ପକାଇକି ଆମେ ଗୋଳେଇ ନେଲେ ପୁରା ଦେଖନ୍ତୁ କେମିତି ହାଲୁଆ ଭଳିଆ ପୁରାପୁରି ହେଇଯାଉଛି, ତା ରଙ୍ଗ କେମିତି ବଦଳିଗଲା। ଦେଖନ୍ତୁ, ଏଠି ଆମେ ଜୁଆଣି ପକାଉଛେ ହାଫ୍ ଚାମଚ, ବହୁତ ବଢ଼ିଆ ବାସ୍ନା ରହିବ ଜୁଆଣି ଯଦି ଜୁଆଣିଟା ପକାଇଦେଲେ। ଦେଖନ୍ତୁ, ଏଠି କଳା ଜିରା ପକାଉଛି ହାଫ୍ ଚାମଚ। ଏଇଟା ବି ଅପସନାଲ୍, ଆପଣ ପକାଇ ପାରନ୍ତି, ନ ପକାଇ ପାରନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଦେଖନ୍ତୁ, ସବୁକୁ ଆମେ ଗୋଳେଇ ନେବା। ଆଉ ଦେଖନ୍ତୁ, ଆମର କେମିତି ବଢ଼ିଆ ଭାବରେ ଆମର ସିଝିଗଲାଣି। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ହାଫ୍ ଚାମଚ ଏଠି ଜିରା ପକାଇ ନେଉଛି, ଏବେ ଅପସନାଲ୍, ଆପଣ ପକାଇ ପାରନ୍ତି, ନ ବି ପକାଇ ପାରନ୍ତି।
ଆଉ ଦେଖନ୍ତୁ, ଆମର ଇଏ ହେଇଗଲା। ଆକୁ ଆମେ ବନ୍ଦ କରିକି ପୁରା ଥଣ୍ଡା ହେବା ପାଇଁ ଦେବା। ତା କଲର୍ ପୁରା ଜାଣିପାରିବେ ଆପଣ, କଲର୍ଟା ପୁରା ବଦଳି ଯାଇଥିବ। ଆଉ ତା ସାଙ୍ଗରେ ଆପଣଙ୍କର ଏଇଟା ପୁରା ବି ଦେଖନ୍ତୁ, ପୁରା କେମିତି କଲର୍ ତାର ବଦଳିଗଲା, ପୁରା ହାଲୁଆ ଭଳିଆ ହେଇଗଲା। ଚାମଚ ଚିଲି ଫ୍ଲେକ୍ସ ମୁଁ ପକାଉଛି ସଫା ପଛରେ ତ କେବଳ ତାକୁ ଟିକିଏ ରାଗ କରିବା ପାଇଁ। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ବାଟିକି ମଧ୍ୟ ପକାଇ ପାରନ୍ତି। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରି ନେଇଛି। ଦେଖନ୍ତୁ, ୟାକୁ ପୁରାପୁରି ଆମେ ଥଣ୍ଡା ହେବା ପାଇଁ ଦେବା। ଗୋଟେ ପାଇପିଂ ଜରି ନେଇଛି। ପାଇପିଂ ଜରିରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଟିକେ ତାକୁ ଫୋଲ୍ଡ କରିକି ଆମେ ରଖୁଛେ। ଆପଣ ଚାହିଁଲେ ଆମର ତେଲ ଜରି ହେଲା, କ୍ଷୀର ଜରି, ଲୁଣ ଜରି, ଯାହାକୁ ବି ନେବେ, ସଫା କରିନେବେ। ସଫା କରିନେଇକି ତାକୁ ଏଭଳି ଭାବରେ ଆମର ଯେଉଁ କରିକି ରଖିଛେ ଜନ୍ତୁଣିକୁ, ତାକୁ ଆମେ ଦେବା। ଏବେ ଆମେ ଏଥିରେ ଗୋଟେ କଟ୍ ଲଗେଇ ନେଇଛେ। ଆପଣ ଚାହିଁଲେ ମୁଡ଼କି ଭଳିଆ ବି କରିପାରନ୍ତି। ଏମିତି ଲମ୍ବା ଲମ୍ବା କରିକି ମୁଁ ଏଇଟା ଦେଖାଇବା ପାଇଁ ଆପଣଙ୍କୁ ଏଇ ସିଟ୍ରେ, ମାନେ ଥାଳିଟାରେ କରିଛି। ଆପଣ ପ୍ଲାଷ୍ଟିକ୍ ସିଟ୍ ହଉ, ବଡ଼ ଥାଳି ହଉ, ଯେଉଁଥିରେ ବି ଆପଣ ୟାକୁ, କୌଣସି ଛାଞ୍ଚ ଆପଣଙ୍କୁ ଦରକାର ନାହିଁ। ଦେଖନ୍ତୁ, ଆପଣ ଆକୁ ଖରାରେ ଶୁଖାନ୍ତୁ ବା ଆପଣଙ୍କର ଯଦି ଛାତ ଉପରେ ଖରା ଆସୁଛି, ଭଲ ଖରାରେ ଶୁଖେଇ ପାରନ୍ତି ବା ଫ୍ୟାନ୍ରେ ବି ଶୁଖେଇ ଦେଲେ ଇଏ ଆମର ସାଙ୍ଗେ ନେଉଛି। ବାକି ମୁଁ କରିନେବି, ମୋର ପ୍ଲାଷ୍ଟିକ୍ ସିଟ୍ ପକେଇଛି, କରିନେବି ସେଥିରେ। ଦେଖନ୍ତୁ, ଚାଉଳର କୁରକୁରେ ଗୁଡ଼ାକ ଆମେ କ'ଣ କାଢ଼ି ନେଇଛେ, ଶୁଖେଇଥିଲି ଯେଉଁ, ଆକୁ ଫ୍ୟାନ୍ ତଳେ ଆମେ ଶୁଖେଇକିରି ରେଡ଼ି କରିନେଇଛେ। ବାସ୍, ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ଆକୁ ଆମେ ଏଇଭଳି ଭାବରେ ଭାଙ୍ଗି ନେବା, ଛୋଟ ଛୋଟ ଖଣ୍ଡ କରିନେବା। ଆଉ ଦେଖନ୍ତୁ, ତେଲ ବସେଇ ନେଇଛି। ଏବେ ଆମେ ଛାଣିବା ପ୍ରୋସେସ୍। ଦେଖନ୍ତୁ, ତେଲକୁ ପ୍ରଥମେ ତାତିବାକୁ ଦେବା। ତାପରେ ଗୋଟେ ଥରରେ ଯେତିକି ଜାଗା ହେବ ସେତିକି ପକେଇବା, ସେ ଫୁଲିଯିବ। ଦେଖନ୍ତୁ, ବିନା ସୋଢ଼ା, ବିନା ଇଏରେ ଆମର କେତେ ସୁନ୍ଦର ଭାବରେ ଆମର ଇଏ ଥୋପେ ବି ତେଲ, ଯେହେତୁ ଆମେ ସୋଢ଼ା ଫୋଡ଼ା କିଛି ପକେଇନି, ଆମର ଥୋପେ ବି ତେଲ ଆମର ରହିବ। ଥରେ ପ୍ରସ୍ତୁତ କରିବେ, 15 ମିନିଟ୍ ଲାଗିବ। ଫ୍ୟାନ୍ ତଳେ ଶୁଖେଇଦେବେ। କୌଣସି ପ୍ରକାର ଖରା ୟା ପାଇଁ ଦରକାର ବି ନାହିଁ। ଖରାରେ ପକେଇଲେ ତ ଠିକ୍ ଅଛି, କିନ୍ତୁ ନ ବି ଖରା ଥିଲେ ଆପଣ ପକେଇବେ, 15 ମିନିଟ୍ରେ ପ୍ରସ୍ତୁତ ହେବ। ବର୍ଷ ଯାକ ଆପଣ ଆକୁ ଏନ୍ଜୟ କରିପାରିବେ। ଏବେ ଦେଖନ୍ତୁ, ଆଉ ଗୋଟେ ଭାରି ମଧ୍ୟ ଆମେ ଛାଣିବା। ଆପଣ ଦେଖିବେ, ଟିକେ ବି ଆପଣଙ୍କର ଏଥିରେ ତେଲ ରହୁନି। ଦେଖନ୍ତୁ, ଆଉ ଗୋଟେ ଭାରି ମଧ୍ୟ ମୁଁ ପକେଇ ନେଉଛି। ଏଇଟା ଗୋଟେ ରହିଯାଇଥିଲା। ଦେଖନ୍ତୁ, ଟିକେ, ହଁ, ଏବେ ବନ୍ଦ କରୁଛି। ଦେଖନ୍ତୁ, ବିନା ସୋଡ଼ାରେ ବି ଆମର କେତେ ବଢ଼ିଆ ଭାବରେ। ବାସ୍, ଟିକେ ଏପଟ ସେପଟ କରିନେବେ, ଫଟାଫଟ ଗୋଟେ ମିନିଟ୍ ଲାଗିବ। ଚାଉଳର କୁରକୁରି ବିନା ପରିଶ୍ରମରେ ଆରାମରେ ପ୍ରସ୍ତୁତ ହେଇଯାଉଛି। ଆପଣ ଗୋଟେ ଥରକୁ ପ୍ରସ୍ତୁତ କରନ୍ତୁ, ଆପଣ ଦେଖିବେ ପିଲାମାନେ ମାର୍କେଟରୁ ଆଣିବାକୁ ବିଲକୁଲ ଚାହିଁବେନି। ହେଲ୍ଦି, ଟେଷ୍ଟି ଆଉ ଅଳ୍ପ ପରିଶ୍ରମରେ ଆପଣ ୟାକୁ ପ୍ରସ୍ତୁତ କରିନେବେ। ଯଦି ଘରେ ଖରା ବି ନ ପଡ଼ୁଛି, କିଛି ଅସୁବିଧା ନାହିଁ, କାହିଁକିନା ଫ୍ୟାନ୍ରେ ହିଁ ଏଇଟା ଶୁଖିଯାଉଛି। ଚାଉଳର କୁରକୁରି ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି, କେତେ କମ୍ ପରିଶ୍ରମରେ, ବିନା ଖରାରେ। ଦେଖନ୍ତୁ, ଆଉ ମାନେ ଧର ଧର କିଛି ସୋଡ଼ା ପଡ଼ିନି, କୌଣସି ପ୍ରକାରର ଆମେ ଆର୍ଟିଫିସିଆଲ ଜିନିଷ ପକେଇନି, ଯେଉଁଟାକି ଶରୀର ପାଇଁକି ହିତକର ନୁହେଁ। ଆମେ କେବଳ ଚାଉଳରେ କେତେ ସୁନ୍ଦର ଭାବେ ଦେଖନ୍ତୁ, ମାନେ ପଖାଳ ସାଙ୍ଗେ ଖାଆନ୍ତୁ, ଚା ସାଙ୍ଗେ ଖାଆନ୍ତୁ, ପିଲାଙ୍କୁ, ପିଲା ଯେଉଁ ମାର୍କେଟରୁ କିଣିକି ଆସନ୍ତି, ଆଉ ଉପରେ ଆପଣ ଚାହିଁଲେ ଚାଟ୍ ମସଲା ଟିକେ ପକାଇ ପାରନ୍ତି, ଆପଣଙ୍କ ପେରି ପେରି ମସଲା, ଯେକୌଣସି ଫ୍ଲେଭର ଦେବାକୁ ଚାହାନ୍ତି, ଆ ସାଙ୍ଗରେ ଆପଣ ପକାଇ ପାରନ୍ତି, ଯେଉଁଟାକି ପିଲାଙ୍କୁ ଭଲ ଲାଗିବ। ଯେଉଁ ମସଲା ଚାହାନ୍ତି ଆପଣ, ସେଇ ମସଲା ପକାଇକି ଆକୁ ବିଭିନ୍ନ ଫ୍ଲେଭର ବି କରିପାରିବେ। ଆଉ ଦେଖନ୍ତୁ କେତେ ମାନେ ଏତେ ଥରେ ଯଦି ଆପଣ ବନଉଛନ୍ତି, ଥରେ ବନେଇବେ, ମାସେ ପର୍ଯ୍ୟନ୍ତ, ମାସେ କହିଲି, ବର୍ଷେ ପର୍ଯ୍ୟନ୍ତ ଆପଣ ଆକୁ ଦେଖନ୍ତୁ ପୁରା। ଆଶା କରିବି ନିଶ୍ଚିତ ଭାବରେ ଆପଣ ଆକୁ ପ୍ରସ୍ତୁତ କରିବେ। ଯେହେତୁ ସୋଡ଼ା ଫୋଡ଼ା ଆମେ ପକାଉନେ, ଆପଣ ଦେଖନ୍ତୁ ଟିକେ ବି ଏଥିରେ ତେଲ ମାନେ ବିଲକୁଲ ଛାଣିବେ କିନ୍ତୁ ଜଣା ପଡ଼ିବନି ଯେ ଏଇଟା ଛଣା ହେଇଛି। ଟିକେ ବି ତେଲ ପିଇବନି। କିଛି ଆମେ ସୋଡ଼ା ପକେଇନି, କିଛି ନାହିଁ, ଆମେ ସିମ୍ପଲି ଏହାକୁ ପ୍ରସ୍ତୁତ କରିଛେ।
ଆପଣ ଦେଖିଲେ କେତେ ସହଜରେ, ସୁବିଧାରେ ଆମେ ଏହି ଚାଉଳର କୁରକୁରିକୁ ପ୍ରସ୍ତୁତ କରିଦେଲେ। ଆଶା କରୁଛି ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ ଆଉ ଆପଣଙ୍କର କେମିତି ରହିଲା ଲେଖି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବେ।